ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ଟ୍ରମ୍ପ ଏବଂ ପୁଟିନର ବୈଠକ ଖେଳ ବଦଳାଇ ଦେଲା। ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ବୈଠକରେ ଆଜି ଅଶୋଧିତ ତେଲର ମୂଲ୍ୟ ହ୍ରାସ ପାଇଛି। ଯଦିଓ ୟୁକ୍ରେନ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇନଥିଲା, କିନ୍ତୁ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ବୈଠକ ସକାରାତ୍ମକ ଥିଲା, ଯାହା ଅଶୋଧିତ ତୈଳର ମୂଲ୍ୟକୁ ମଧ୍ୟ ପ୍ରଭାବିତ କରୁଛି। ଯୋଗାଣ ବାଧାପ୍ରାପ୍ତ ହେବାର ସମ୍ଭାବନା ଯୋଗୁଁ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପାଉଛି। ତେଲ ମୂଲ୍ୟରେ ବଡ଼ ହ୍ରାସ ଦେଖାଯାଇଛି, କାରଣ ଆମେରିକା ରୁଷ ଉପରେ ଅଧିକ ଚାପ ମଧ୍ୟ ପକାଇନଥିଲା। ପାକିସ୍ତାନରେ ତାଣ୍ଡବ ରଚିଛି ବନ୍ୟା, 340ରୁ ଅଧିକ ଲୋକଙ୍କ ମୃତ୍ୟୁ। ପାକିସ୍ତାନରେ ତାଣ୍ଡବ ରଚୁଛି ପ୍ରକୃତି ଓ ଭୟଙ୍କର ବନ୍ୟା, ବ୍ୟାପକ କ୍ଷୟକ୍ଷତି। ପାକିସ୍ତାନର ଉତ୍ତର ପଶ୍ଚିମ ଅଞ୍ଚଳରେ ବନ୍ୟା ବିଭୀଷିକା। ଗତ 48 ଘଣ୍ଟା ମଧ୍ୟରେ ଏପର୍ଯ୍ୟନ୍ତ ପ୍ରାୟ 340 ଜଣ ପ୍ରାଣ ହରାଇଛନ୍ତି ଏବଂ 137 ଜଣ ଆହତ ହୋଇଥିବା ନେଇ ମଧ୍ୟ ଖବର ଆସୁଛି। ବୁନେର, ସ୍ୱାତ, ସାଙ୍ଗଲା, ବଟ୍ଟଗ୍ରାଁ, ବଜାର, ମାନସହରା ସମେତ 9ଟି ଜିଲ୍ଲାରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ 2000 କର୍ମଚାରୀ ନିୟୋଜିତ କରାଯାଇଛନ୍ତି। ରିଲିଫ କର୍ମୀମାନେ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ନଷ୍ଟ ହୋଇଥିବା ଘରର ଭଗ୍ନାବଶେଷ ଆଉ 36 ଜଣଙ୍କ ମୃତଦେହ ମଧ୍ୟ ଉଦ୍ଧାର କରିଛନ୍ତି। ସମଲିଙ୍ଗୀ ପ୍ରାକୃତିକ ଯୌନ ସମ୍ପର୍କକୁ ବଢ଼ୁଛି ସଂକ୍ରମଣ। ରାଜ୍ୟକୁ HIV ବିପଦ, ଘାଣ୍ଟି ହେଉଛନ୍ତି ଯୁବଗୋଷ୍ଠୀ। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟିର ରିପୋର୍ଟ ଅନୁସାରେ ପୁରୁଷ ସହିତ ପୁରୁଷଙ୍କ ଆପ୍ରକୃତିକ ଯୌନ ସମ୍ପର୍କ ଯୋଗୁଁ HIV positive ସଂଖ୍ୟା ବଢ଼ିବାରେ ଲାଗିଛି, ଯେଉଁଥିରୁ ପାଖାପାଖି ଅଧା ହେଉଛନ୍ତି ଯୁବଗୋଷ୍ଠୀ। ସେପଟେ ପ୍ରକୃତ ଏଡ୍ସ ରୋଗୀଙ୍କ ଭିତରୁ 3000 ଅଧିକ ପତ୍ତା ନ ମିଳୁଥିବାରୁ ସଂକ୍ରମଣ ବୃଦ୍ଧିର ମଧ୍ୟ ଭୟ ଗତି କରୁଛି। ସଂକ୍ରମଣକୁ ବିସ୍ଫୋରଣ ଆଡ଼କୁ ଗତି କରୁଛି HIV। ତା କବଳରେ ପଡ଼ିଯାଇଛନ୍ତି ଯୁବଗୋଷ୍ଠୀ। ଓଡ଼ିଶାରେ ଆରମ୍ଭ ହେବ SR, କଂଗ୍ରେସର ବିରୁଦ୍ଧ ବିଜେଡ଼ିର ସ୍ୱାଗତ। ଓଡ଼ିଶାରେ ଲାଗୁ ହେବ SIR ବା ଭୋଟର ତାଲିକାରେ ସ୍ୱତନ୍ତ୍ର ସଂଶୋଧନ କରାଯିବ। 7 ଜାନୁଆରୀ 2026ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟ ପ୍ରମୁଖ ନିର୍ବାଚନ ଅଧିକାରୀଙ୍କ ଏଭଳି ସୂଚନା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। କଂଗ୍ରେସ ସ୍ୱାଭାବିକ ଭାବେ ଏହାକୁ ବିରୋଧ କରୁଥିବା ବେଳେ ପଦକ୍ଷେପକୁ ସ୍ୱାଗତ କରିଛି ବିଜେଡ଼ି। ସଂଶୋଧନ ଆଳରେ କୌଣସି ଭୋଟରକୁ ମତଦାନରୁ ବଞ୍ଚିତ କରାନଯାଉ ବୋଲି ବିଜେଡ଼ି କହିଥିବା ବେଳେ ବିଜେପି ମଧ୍ୟ ସ୍ୱତନ୍ତ୍ର ସଂଶୋଧନକୁ ସ୍ୱାଗତ କରୁଛି। ଅନ୍ୟପଟେ ଆଇନ ମନ୍ତ୍ରୀ କଂଗ୍ରେସର ଆଭିମୁଖ୍ୟକୁ କରିଛନ୍ତି କଡ଼ା ସମାଲୋଚନା। ପୋଲାଭରମ ପ୍ରକଳ୍ପ ଓଡ଼ିଶା ପାଇଁ ବଢ଼ାଇଲାଣି ବିପଦ। ପୋଲାଭରମ ପ୍ରକଳ୍ପକୁ ନେଇ ଓଡ଼ିଶାରେ ପ୍ରତି ବିପଦ ବଢ଼ୁଥିବାର ଅଭିଯୋଗ ହେଉଛି। ପ୍ରଥମେ ଡ୍ୟାମ୍ ଉଚ୍ଚତା ବଢ଼ାଇ ଓଡ଼ିଶା ପ୍ରତି ବିପଦ ବଢ଼ାଇଥିବା ବେଳେ ଆନ୍ଧ୍ରପ୍ରଦେଶ ସରକାର ପରେ ତିବାଲ ଏବଂ ପରେ ତ୍ରୁଟିପୂର୍ଣ୍ଣ କୋପର ଡ୍ୟାମ୍ ଭାଙ୍ଗିବା ପରେ ବଢ଼ୁଛି ବିପଦ। ପୋଲାଭରମ ପ୍ରକଳ୍ପ ନିର୍ମାଣକୁ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ କହିବା କଥା ସହିତ ଏହାକୁ ରାଜ୍ୟ ସରକାର ତଦନ୍ତ ତଦାରଖ କରିବାକୁ ଦାବି କରିଛନ୍ତି ଜଳ ବିଶେଷଜ୍ଞ ଏବଂ ଗଣସଂଗଠନ। ଆନ୍ଧ୍ର କ'ଣ କରୁଛି ତାର ଅନୁସରଣ କରିବା ନିହାତି ଦରକାର, ନହେଲେ ଆନ୍ଧ୍ରର ମନ ଇଚ୍ଛା କାମ ଓଡ଼ିଶାକୁ ଆହୁରି ପ୍ରଭାବିତ କରିବ ବୋଲି ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି ଜଳ ବିଶେଷଜ୍ଞ। ସାବଧାନ, ବୀର ମହାରାଜପୁରରେ ମହାନଦୀରେ କୁମ୍ଭୀର। ମହାନଦୀରେ ଘଡ଼ିଆଳ କୁମ୍ଭୀର, ନଦୀକୁ ଯିବାକୁ ବାରଣ କରିଛନ୍ତି ବନ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରର ଦୁରୁଦୁଟା ନିକଟରେ ମହାନଦୀ ଘାଟରେ ଏହି କୁମ୍ଭୀର ଦେଖିବାକୁ ମିଳିଛି। ବନ ବିଭାଗ ସୂଚନା ପାଇଲା ପରେ ଲୋକମାନଙ୍କୁ ସତର୍କ କରାଇଛନ୍ତି। ନଦୀକୁ ନ ଯିବା ପାଇଁ ଲୋକମାନଙ୍କୁ ମାଇକରେ ସତର୍କ କରାଯାଇଛି। ଗତକାଲି କିଛି ଲୋକ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ମହାନଦୀ ଘାଟିରେ ଏକ କୁମ୍ଭୀର ସେଠାରେ ଦେଖିବାକୁ ପାଇଥିଲେ। ସେହି ସମୟରେ ଲୋକମାନେ ଆଉ ନଦୀକୁ ଯାଉନାହାନ୍ତି। ଅବପାତରେ ପରିଣତ ହେଲା ଲଘୁଚାପ, 2 ଦିନ ଧରି ପ୍ରବଳ ବର୍ଷା। ଅବପାତରେ ପରିଣତ ହେଲା ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଏହା ସକ୍ରିୟ ରହିଛି। ଆଜି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ। ପ୍ରଭାବରେ ଆସନ୍ତା 2 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହୁଛି। କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି।
କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଛନ୍ତି ପାଣିପାଗ ବିଭାଗ। ରେଳ ଷ୍ଟେସନରୁ ପର୍ସିଆନ ବିଲ୍ଲିର ଉଦ୍ଧାର, ଦମ୍ପତି ଗିରଫ। ଝାରସୁଗୁଡ଼ା ବ୍ରଜରାଜନଗର ରେଳ ଷ୍ଟେସନରୁ ଉଦ୍ଧାର ହେଇଛି 20ଟି ଇମ୍ପୋର୍ଟାଣ୍ଟ ପର୍ସିଆନ ବିଲ୍ଲି। ମୁମ୍ବାଇ ଶାଲିମାର ଟ୍ରେନରେ ଅଣାଯାଉଥିଲା ବଡ଼ ସାନ କରି 20ଟି ପର୍ସିଆନ ବିଲ୍ଲି। ମୁମ୍ବାଇକୁ ଆଣି ସାମନ୍ତାଗାଛିକୁ ନେଇ ଯାଉଥିଲେ ଏହି ବିଲେଇ ବୋଲି ସିଆରପିଏଫ୍ ତରଫରୁ ସୂଚନା ମିଳିଛି। ତେବେ ସାନ୍ତାଗାଛିରେ ଏକ ଫାର୍ମରେ ବିକ୍ରି କରିବାର ଉଦ୍ଦେଶ୍ୟରେ ଏହି ବିଦେଶୀ ବିଲି ମଧ୍ୟ ଟ୍ରେନ୍ ଯୋଗେ ଚାଲାଣ ହେଉଥିବା ନେଇ ଅନୁମାନ କରୁଛନ୍ତି ବ୍ରଜରାଜନଗର ଆଇଏଫ୍। ଶାଲିମାର ଟ୍ରେନରେ ରାତିରେ 2:30ରେ ବ୍ରଜରାଜନଗର ଷ୍ଟେସନରେ ପହଞ୍ଚିବା ପରେ ଆରପିଏଫ୍ ତରଫରୁ ବିଲେଇ ନେଇଯାଉଥିବା ଦମ୍ପତିକୁ ଅଟକ ରଖିଛନ୍ତି ସିଆରପିଏଫ୍। ମାଲକାନଗିରିରେ ବର୍ଷାର ତାଣ୍ଡବ। ଆଜି ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ସେଠାରେ ବନ୍ଦ। ବେହାଲ ମାଲକାନଗିରି। ଲଗାଣ ବର୍ଷାର ତାଣ୍ଡବରେ ଭାସୁଛି ମାଲକାନଗିରି ଜିଲ୍ଲା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ବନ୍ଦ ରଖାଯାଇଛି ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ଛୁଟି ନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳ। ମାଲକାନଗିରି ଦେଇ ଯାଇଥିବା ଜାତୀୟ ରାଜପଥରେ ଜମୁଛି ପାଣି। ରାସ୍ତାରେ ପାଣି ଜମୁଥିବାରୁ ଯାତାୟାତରେ ସମସ୍ୟା ଉପୁଜିବା ସହିତ ବିଭିନ୍ନ ଦୋକାନ ଏବଂ ଘରେ ପଶିଛି ପାଣି। ବର୍ଷା ଲାଗି ରହିଥିବା ବେଳେ 326 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ପାଣି ଜମିଛି। ସଦର ଏସ୍ପି ଅଫିସ ଏବଂ ମୁଖ୍ୟ ଚିକିତ୍ସାଳୟ ନିକଟରେ ରାସ୍ତା ଉପରେ ପ୍ରାୟ 3 ଫୁଟରୁ ଅଧିକ ପାଣି ଜମିଛି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ନୂତନ ଷ୍ଟ୍ରାଟେଜି। ଆଗାମୀ ନିର୍ବାଚନ ପାଇଁ ନୂତନ ଢାଞ୍ଚାରେ ଲଢ଼ିବ କଂଗ୍ରେସ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଦଳ। ପଞ୍ଚାୟତ ନିର୍ବାଚନ ସଫଳତାକୁ ପ୍ରାର୍ଥୀଙ୍କର ମାନଦଣ୍ଡ କରାଯିବ। ସେଥିପାଇଁ ପୂର୍ବ ନିର୍ବାଚନରେ ଯେଉଁ ପ୍ରାର୍ଥୀମାନେ 10%ରୁ ଅଧିକ ଭୋଟ ପାଇଛନ୍ତି, ସେମାନଙ୍କୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ଟାସ୍କ। ସମୟ ଦିଆଯାଇଛି 6 ମାସ। ଲୋକମାନଙ୍କ ପାଇଁ କାମ କରିବାକୁ ଦିଆଯାଇଛି ଟାର୍ଗେଟ ଏବଂ ଗାଇଡ଼ଲାଇନ୍। ପ୍ରତି ମାସରେ ହେବ ସମୀକ୍ଷା। 20 ଦିନ ରାଜନୈତିକ ଏବଂ ସାଂଗଠନିକ କାର୍ଯ୍ୟ କରିବେ ପ୍ରାର୍ଥୀମାନେ। ପ୍ରତି ମାସରେ ଦେବେ ରିପୋର୍ଟ। 6 ମାସରେ ପିସିସି କରିବ ସମୀକ୍ଷା। କଟକ ଭୁବନେଶ୍ୱର କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡକୁ କେନ୍ଦ୍ର କ୍ୟାବିନେଟର ମୋହର। ବହୁତ ଥର ଅଟକି ରହିଥିବା ପ୍ରତିଶ୍ରୁତି ପରେ ଏବେ ମିଳିଯାଇଛି ପ୍ରଶାସନିକ ଅନୁମୋଦନ। କଟକ ଭୁବନେଶ୍ୱର କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡକୁ ମିଳିଛି କେନ୍ଦ୍ର କ୍ୟାବିନେଟର ମୋହର। ଏହି ରିଙ୍ଗ ରୋଡଟି 6 ଲେନ୍ ବିଶିଷ୍ଟ ହେବ। ଏହାଦ୍ୱାରା ଭୁବନେଶ୍ୱର କଟକର ଦ୍ୱୈତ ନଗରୀର ଟ୍ରାଫିକ୍ ସମସ୍ୟା ଦୂର ହେବ। ଏଥିଲାଗି ଖର୍ଚ୍ଚ ହେବ 8307 କୋଟି ଏବଂ 75 ଲକ୍ଷ ଟଙ୍କା। ଏଥିରେ 111 କିମି ବାଇପାସ୍ ରାସ୍ତା ନିର୍ମାଣ କରାଯିବ। ଖୋର୍ଦ୍ଧା ରାମେଶ୍ୱରମରୁ ଟାଙ୍ଗୀ ପର୍ଯ୍ୟନ୍ତ ଏହି ରିଙ୍ଗ ରୋଡ ନିର୍ମାଣ କାର୍ଯ୍ୟ ପୂର୍ବରୁ ଏନ୍ଏଚ୍ଏଆଇ ଅନୁମୋଦନ ନ ଦେଇ ମଧ୍ୟ ବାରମ୍ବାର କରୁଥିଲା ଟେଣ୍ଡରର ଆହ୍ୱାନ। ଏସିଆନ୍ କପ୍, ଏହି ତାରିଖରେ ଦୁବାଇରେ ଭାରତ ଏବଂ ପାକିସ୍ତାନର ଟକ୍କର। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା ହେବା ପରେ ଏବେ ଚର୍ଚ୍ଚା ଭାରତ ଏବଂ ପାକିସ୍ତାନ ମ୍ୟାଚ୍କୁ ନେଇ ରହୁଛି। ନ୍ୟୁଟ୍ରାଲ ଭେନ୍ୟୁ ଦୁବାଇରେ ଦୁଇ ଦେଶ ପରସ୍ପରକୁ ଭେଟିବେ। ସବୁବେଳେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ହାଇ ଭୋଲ୍ଟେଜ୍ ହୋଇଥିବା ବେଳେ ସାରା ବିଶ୍ୱର କ୍ରିକେଟ ପ୍ରେମୀ ଏହାକୁ ଅନାଇ ବସିଥାନ୍ତି। ତେବେ ଭାରତୀୟ ଟିମ୍ ଘୋଷଣା ସହିତ ଦୁବାଇରେ ଦୁଇ ଦେଶ ମଧ୍ୟରେ ଟକ୍କର ହେବାକୁ ଥିବା ବେଳେ ଏହି ଦେଶ ମଧ୍ୟ ସ୍ପଷ୍ଟ ହୋଇଯାଇଛି। ଆଜି ଟିମ୍ ଇଣ୍ଡିଆ ଘୋଷଣା ହୋଇଛି। ପୁଣି ଗ୍ରାହକଙ୍କୁ ଝଟକା ଦେଲା ଜିଓ, ଏହି ଜବରଦସ୍ତ ପ୍ଲାନ୍ ହୋଇଗଲା ବନ୍ଦ। ପୁଣି ଗ୍ରାହକମାନଙ୍କୁ ଝଟକା ଦେଇଛି ଜିଓ। ଏହି ଜବରଦସ୍ତ ପ୍ଲାନ୍ ମଧ୍ୟ ବନ୍ଦ ହୋଇଯାଇଛି। ରିଲାଏନ୍ସ ଜିଓ 249 ଟଙ୍କାର ପ୍ଲାନ୍କୁ ବନ୍ଦ କରି ପ୍ରିପେଡ୍ ଗ୍ରାହକମାନଙ୍କୁ ଏକ ବଡ଼ ଝଟକା ଦେଇଛି। ମୁକେଶ ଅମ୍ବାନୀଙ୍କ ଟେଲିକମ୍ କମ୍ପାନୀର ଏହି ନିଷ୍ପତ୍ତି ସେମାନଙ୍କ ଉପରେ ପ୍ରଭାବ ପକାଇ ପାରିବ, ଯେଉଁମାନଙ୍କ ଡାଟା ବ୍ୟବହାର କମ୍ ଏବଂ ଯେଉଁମାନେ ଦୈନିକ 1 ଜିବି ଡାଟା ପାଇଁ 250 ଟଙ୍କାର ଏହି ସୁଲଭ ପ୍ଲାନ୍ ଉପରେ ନିର୍ଭର କରୁଥିଲେ। ଜିଓର ଅଫିସିଆଲ ସାଇଟ୍ ଏବଂ ଜିଓ ଆପ୍ ପକ୍ଷରୁ 249 ଟଙ୍କାର ପ୍ଲାନ୍କୁ ହଟାଇ ଦିଆଯାଇଛି। ଭାରତ କିଣିବ 97 LCC Tejas fighter jet. ଭାରତୀୟ ବାୟୁସେନାର ଶକ୍ତି ଆହୁରି ବୃଦ୍ଧି ହୋଇପାରିବ। ଏହାକୁ କେନ୍ଦ୍ର ସରକାର 97 LCA Mark 1 ଏର ଯୁଦ୍ଧ ବିମାନ କିଣିବା ପାଇଁ 62,000 କୋଟି ଟଙ୍କାର ଚୁକ୍ତିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସବୁ ଯୁଦ୍ଧ ବିମାନ ମେକ୍ ଇନ୍ ଇଣ୍ଡିଆ କ୍ରମରେ କିଣାଯିବ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ଏସବୁ ଯୁଦ୍ଧ ବିମାନର ନିର୍ମାଣ ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍ ବା ହାଲ କରିବ। ଏହା ପୂର୍ବରୁ ମଧ୍ୟ ଭାରତ ସରକାର 48,000 କୋଟି ଟଙ୍କାର 83ଟି ଯୁଦ୍ଧ ବିମାନ ପାଇଁ ଚୁକ୍ତି କରିଥିଲେ। ଏହି ନୂତନ ବିମାନ ମିଗ୍-21ର ମଧ୍ୟ ସ୍ଥାନ ନେଇପାରିବ। ଟ୍ରମ୍ପଙ୍କ ଟିପ୍ପଣୀ ପରେ ଭାରତ ପାଇଁ ବଢ଼ିଯାଇଛି ଅଡ଼ୁଆ। ଆମେରିକା ଏବଂ ଭାରତ ମଧ୍ୟରେ ବିଗୁଡ଼ୁଥିବା ସମ୍ପର୍କକୁ ନେଇ ପୁଣି ଏକ ଖବର ସାମ୍ନାକୁ ଆସିଛି। ଆମେରିକା ତରଫରୁ ଭାରତର ନାଗରିକଙ୍କ ପାଇଁ ରହିଥିବା H-1 visa ମଧ୍ୟ ବନ୍ଦ କରିବାକୁ ଆମେରିକୀୟମାନେ ଦାବି କରିଛନ୍ତି। ଏହି ଭିସା, ଯାହାକି ଦୀର୍ଘ ସମୟ ଧରି ଭାରତୀୟ IT ଇଞ୍ଜିନିୟରଙ୍କ ପାଇଁ ଆମେରିକାରେ କ୍ୟାରିୟର ଗଢ଼ିବାରେ ଏକ ଆଦର୍ଶ ମାର୍ଗ ଭାବେ ପରିଣତ ହେଉଥିଲା, ସେହି ଭିସା ବ୍ୟବସ୍ଥା ଏବେ ପୁଣି ଥରେ ବିରୋଧର ସମ୍ମୁଖୀନ ହେଉଛି। ଆଉ ଖେଳିପାରିବେ ନାହିଁ ଟଙ୍କା ଲଗାଇ ଅନଲାଇନ୍ ଜୁଆ, ବିଜ୍ଞାପନ ଉପରେ ଲାଗିବ ରୋକ। ଟଙ୍କା ଲଗାଇ ଅନଲାଇନ୍ ଗେମ୍ ଖେଳିବା ଏକ ଦଣ୍ଡନୀୟ ଅପରାଧ ହେବ। ଏହାକୁ ନେଇ କେନ୍ଦ୍ର କ୍ୟାବିନେଟ୍ ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ଅନଲାଇନ୍ ଗେମ୍ ବିଲ୍କୁ ଆଜି ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ବିଲ୍ ଅନୁଯାୟୀ ଅନଲାଇନ୍ ଗେମ୍, ଜୁଆ ଖେଳ ସହିତ ଆର୍ଥିକ ନେଣଦେଣ ଉପରେ ପ୍ରତିବନ୍ଧକ ଲାଗିବ। ଅନଲାଇନ୍ ଜୁଆ ପ୍ଲାଟଫର୍ମରୁ ହିଁ ଟ୍ୟାକ୍ସ ପରିଧି ମଧ୍ୟ ରହିଛି। କାଲି ଏହି ବିଲ୍ ଲୋକସଭାରେ ମଧ୍ୟ ଉପସ୍ଥାପିତ କରାଯିବ। ଭାସୁଛି ମାୟାନଗରୀ ମୁମ୍ବାଇ, ରାସ୍ତାରେ ସୁଇମିଂ ପୁଲର ଦୃଶ୍ୟ। ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳରେ ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଅନେକ ଅଞ୍ଚଳ ଏବଂ ଘର ଜଳମଗ୍ନ ରହୁଛନ୍ତି, ଯାହାଫଳରେ ଟ୍ରେନ୍ ଏବଂ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ କର୍ମଚାରୀମାନେ ଜଳ ନିଷ୍କାସନ ପାଇଁ କାମ କରୁଛନ୍ତି, କିନ୍ତୁ କୁର୍ଲା, ସାଇରସ୍, ଦାଦର, ଅନ୍ଧେରି ଅଞ୍ଚଳରେ ଜଳମଗ୍ନ ସ୍ଥିତି ଗମ୍ଭୀର ରହୁଛି। ପଶ୍ଚିମ ରେଳବାଇ ଏବଂ ସେଣ୍ଟ୍ରାଲ ରେଳବାଇରେ ଟ୍ରେନ୍ ବାତିଲ ଏବଂ ବିଳମ୍ବ ମଧ୍ୟ କରାଯାଉଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥାର କମାଲ, ନିର୍ମାଣ କରୁଛନ୍ତି 40 ମହଲା ଉଚ୍ଚତା ଭଳି ରକେଟ୍। ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ କହିଛନ୍ତି ଯେ ମହାକାଶ ସଂସ୍ଥା 75,000 କିଲୋଗ୍ରାମ ଓଜନ ଉପଗ୍ରହକୁ ନିମ୍ନ ପୃଥିବୀ କକ୍ଷପଥରେ ସ୍ଥାପନ କରିବା ପାଇଁ 40 ମହଲା କୋଠି ଉଚ୍ଚ ରକେଟ୍ ଉପରେ କାମ କରୁଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏକ 40 ମହଲା ଉଚ୍ଚ ରକେଟ୍ ନିର୍ମାଣ କରୁଛନ୍ତି, ଯାହା 75,000 କିଲୋଗ୍ରାମର ଉପଗ୍ରହ ପ୍ରତିକ୍ଷେପଣ କରିପାରିବ। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥନ କହିଛନ୍ତି ଯେ ବର୍ତ୍ତମାନ ଭାରତରେ 55ଟି ଉପଗ୍ରହ କକ୍ଷପଥରେ ରହିଛି। ତେଣୁ ଆଗାମୀ 3ରୁ 4 ବର୍ଷ ମଧ୍ୟରେ ଏହାର ସଂଖ୍ୟା 3 ଗୁଣ ହେବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ପାରାଗୁଏ, ଏଣିକି 33,000 ଟଙ୍କାରେ ବିଦେଶରେ ରହିପାରିବେ 2 ବର୍ଷ। ବିଦେଶରେ ରହିବାକୁ ପ୍ରାୟ ସମସ୍ତଙ୍କ ସ୍ୱପ୍ନ ଥାଏ। ହେଲେ ଅନେକଙ୍କ ପାଖରେ ଆବଶ୍ୟକ ଟଙ୍କା ନଥିବା କାରଣରୁ ଆମେ ବିଦେଶରେ ରହିପାରୁନାହିଁ। କିନ୍ତୁ ଆଦୌ ଟେନସନ୍ ହୁଅନ୍ତୁ ନାହିଁ, କାରଣ ମାତ୍ର 33,000 ଟଙ୍କାରେ ଏଣିକି 2 ବର୍ଷ ପର୍ଯ୍ୟନ୍ତ ଆପଣ ବିଦେଶରେ ରହିପାରିବେ। ତେବେ ଦକ୍ଷିଣ ଆମେରିକାର ଦେଶ ପାରାଗୁଏ ଆପଣମାନଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଦେଇଛି। ଏହି ଦେଶ ଭାରତୀୟମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଅସ୍ଥାୟୀ ନିବାସର ଯୋଜନା ଆରମ୍ଭ କରୁଛି, ଯାହା ଅଧୀନରେ ଆପଣ ମାତ୍ର 33,300 ଟଙ୍କାରୁ କମ୍ ଖର୍ଚ୍ଚରେ 2 ବର୍ଷ ପାଇଁ ସେଠାରେ ରହିପାରିବେ। ପିଲା ଜନ୍ମ କରିପାରିବ ରୋବୋଟ, ପ୍ରେଗନେନ୍ସି ରୋବୋ ବନାଉଛି ଚୀନ। ଜଣେ ମହିଳା ଗର୍ଭବତୀ ହେବା ସାଧାରଣ ପ୍ରକ୍ରିୟା, କିନ୍ତୁ କେବେ ଭାବିଛନ୍ତି କି ରୋବୋଟ ମଧ୍ୟ ପାଳି ଜନ୍ମ କରିପାରିବ? ରୋବୋଟ ମଧ୍ୟ ଗର୍ଭବତୀ ହେବ? କେହି କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବା କଥା ଏବେ ସତ ହେବାକୁ ଯାଉଛି। ପୂର୍ବରୁ ସରୋଗେସି, IVF ପ୍ରକ୍ରିୟାରେ ପିଲା ଜନ୍ମ ସମ୍ଭବ ହୋଇପାରୁଥିବା ବେଳେ ଏବେ ନୂତନ ପ୍ରକ୍ରିୟାରେ ପିଲା ଜନ୍ମ କରିବା ପାଇଁ ଯୋଜନା ଆରମ୍ଭ କରିଛି ଭାରତର ପଡ଼ୋଶୀ ରାଷ୍ଟ୍ର ଚାଇନା। ରୋବୋଟ ସାହାଯ୍ୟରେ ପିଲା ଜନ୍ମ କରିବାକୁ ନେଇ ପ୍ରସ୍ତୁତ କରିଦେଇଛି, ଆରମ୍ଭ କରୁଛି ଚୀନ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।